ରାଜ୍ୟରେ ପଞ୍ଚାୟତ ନିର୍ବାଚନ ପାଇଁ ରାଜନୈତିକ ଦଳଗୁଡ଼ିକ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଜଗତସିଂହପୁର ଜିଲ୍ଲାର ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ବିଧାୟକ ବିଜୟ ଶଙ୍କର ଦାସଙ୍କ ଆହ୍ୱାନ କ୍ରମେ ବୁଧବାର ବିରିଡ଼ି ବ୍ଲକର ଶିବପୁର ପଞ୍ଚାୟତ ଯୁବନେତା ସୁଧାଂଶୁ ଶେଖର ଜେନାମଣି ଓ ଅଭୟ କୁମାର ଜେନାଙ୍କ ନେତୃତ୍ୱରେ ଶଙ୍କରପୁରସ୍ଥିତ ଶଙ୍କରେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବିଜେଡିର ପଞ୍ଚାୟତ ନିର୍ବାଚନୀ ବିଗୁଲ ବାଜିଛି। ନିର୍ବାଚନକୁ ଦୃଷ୍ଟିରେ ରଖି ଏକ କର୍ମୀ ସମ୍ମିଳନୀ ଆୟୋଜନ କରାଯାଇଥିଲା। ସମ୍ମିଳନୀରେ ବିଜେଡିର ପଞ୍ଚାୟତ ମୁରବୀ ନୀଳକଣ୍ଠ ବେହେରା ପୌରୋହିତ୍ୟ କରିଥିବା ବେଳେ ବ୍ଲକସ୍ତରୀୟ ନେତା ତଥା ବିଧାୟକ ପ୍ରତିନିଧି ନେତ୍ରାନନ୍ଦ ପାତ୍ର, ବିରିଡ଼ି ବ୍ଲକ ବିଜେଡି ସଭାପତି ରବୀନ୍ଦ୍ର କୁମାର ରାଉଳ, ପୂର୍ବତନ ଅଧ୍ୟକ୍ଷ ରବିନାରାୟଣ ଜେନା, ସମାଜସେବୀ ନୃସିଂହ ଚରଣ ଦାସ, ବିଜେଡି ଯୁବନେତା ଦେବୀପ୍ରସାଦ ତ୍ରିପାଠୀ, ଜିଲ୍ଲା ପରିଷଦ ସଭ୍ୟ ପ୍ରତାପ ବେହେରା, ବିରିଡ଼ି ବ୍ଲକ ବିଜେଡି ଯୁବ ସଭାପତି ସୁଶାନ୍ତ କୁମାର ସାହୁ, ପୂର୍ବତନ ସରପଞ୍ଚ ବବିତା ପାତ୍ର, ସ୍ଥାନୀୟ ସରପଞ୍ଚ ଶକୁନ୍ତଳା ବେହେରା, ପୂର୍ବତନ ବିଜେଡି ଜିଲ୍ଲା ସମ୍ପାଦକ ଖୋକନ ପଶାୟତ, ଧନେଶ୍ୱର ବେହେରା, ପୂର୍ବତନ ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ ଭୂୟାଁ, ନୃସିଂହଚରଣ ସ୍ୱାଇଁ, ଭଗବାନ ଜେନା ଓ ବ୍ଲକ ବିଜେଡି ଛାତ୍ର ସଭାପତି ଗୋରେଖ ଆଶ୍ରିତ ସାହୁ ପ୍ରମୁଖ ଯୋଗଦେଇ ଉପସ୍ଥିତ ଶିବପୁର ପଞ୍ଚାୟତର ଶତାଧିକ ମହିଳା ଓ ପୁରୁଷ ବିଜେଡି କର୍ମୀମାନଙ୍କୁ ଏକତା ସୂତ୍ରରେ ବାନ୍ଧି ହୋଇ ଦଳୀୟ ସମର୍ଥିତ ସରପଞ୍ଚ, ସମିତି ସଭ୍ୟ ଓ ଜିଲ୍ଲା ପରିଷଦ ପ୍ରାର୍ଥୀଙ୍କୁ ବହୁ ଭୋଟରେ ଜିତାଇବା ସହିତ ନବୀନ ବାବୁଙ୍କ ନୀତି ଆଦର୍ଶକୁ ବଜାୟ ରଖିବାକୁ ସମସ୍ତଙ୍କୁ ନିବେଦନ କରିଥିଲେ। ଜଗତସିଂହପୁରରୁ ପ୍ରକାଶ ବାରିଙ୍କ ରିପୋର୍ଟ।